ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ମାର୍କେଟରେ ଜହ୍ନି ବହୁତ ଆସୁଛି ଆଉ କଅଁଳିଆ କଅଁଳିଆ ଜହ୍ନି। ଜହ୍ନିର ଆଜି ଗୋଟେ ବହୁତ ସୁଆଦିଆ ରେସିପି କରିବା, ଜହ୍ନି ଭିତରେ ପୁର ଦେଇକି। ସେଇ ପୁରଟା ବି ବହୁତ ସ୍ପେଶାଲ, ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ ତା'ର ଟେଷ୍ଟଟା। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଜହ୍ନିର ଟପ୍ ପାର୍ଟ ଆଉ ବଟମ୍ ପାର୍ଟକୁ କାଟି ନେବେ। ମଝିରେ ଯେଉଁ ପାର୍ଟଟା, ତାକୁ ଯଦି ଅତ୍ୟଧିକ ବଡ଼ ଥିବ ଦୁଇ ଭାଗ, ତିନି ଭାଗ କରିଦେବେ, ସରି, ଆଉ ଟିକେ ଛୋଟ ଥିଲେ ଦୁଇ ଭାଗ କରିବେ। କିନ୍ତୁ ଜହ୍ନି କାଟିବା ପୂର୍ବରୁ ତାକୁ ସବୁବେଳେ ଧୋଇ ନେବେ, କାରଣ ଜହ୍ନି ଭିତରେ ବହୁତ ପାଣି ଅଂଶ ଥାଏ। ପରେ ଧୋଇଲେ ଆହୁରି ଅତ୍ୟଧିକ ତା'ର ପାଣି ରହିଯିବ। ଜହ୍ନି ଉପରୁ ପ୍ରଥମେ ଚୋପା ସବୁ ଛଡ଼େଇ ନେବେ। ଛଡ଼େଇ ନେଇ ସାରିଲା ପରେ ଆମେ ତାକୁ ମଝିରୁ ସବୁ କାଟିଦେବା। ଯେମିତି ଆମେ ପୋଟଳରେ ଭରୁଛେ, କଲରାରେ ଭରୁଛେ, ସେମିତି ଜହ୍ନିକୁ ଏମିତି ମଝିରୁ ଦେଖନ୍ତୁ, ମୁଁ ଏବେ କେମିତି କାଟିକି ଦେଖାଉଛି। ଏମିତି ମଝି ପାର୍ଟରୁ କାଟିକି ତାକୁ ଦୁଇଖଣ୍ଡ ପୁରା କାଟି, ମାନେ ପୁର ଯେମିତି ଆମେ ଦେବା ସେଇ ଟାଇପ୍ର ଏମିତି କାଟିକି ରଖିବେ। ତାପରେ ଜହ୍ନିକୁ ଆମେ କ'ଣ କରିବା, ଟିକେ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବା, କାରଣ ପରେ ଟିକେ ଲୁଣ ଦେବା କଷ୍ଟ ହେବ। ତେଣୁ ଆପଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏମିତି ଗୋଳେଇକି ରଖିଦେବେ। ଆଉ ଗୋଟେ ଜିନିଷ, ଜହ୍ନିଟା ସବୁବେଳେ କଅଁଳିଆ ଆଣିବାକୁ ଚେଷ୍ଟା କରିବେ, ତା ଭିତରେ ମଞ୍ଜି ଯେମିତି ନଥିବ। ମଞ୍ଜି ବେଶୀ ଥିଲେ ସେ ଜହ୍ନି ଆଦୌ ଭଲ ଲାଗିବନି ପୁର ଦେଲେ। ଏବେ ତା'ର ଷ୍ଟଫିଂଟା ଚାଲନ୍ତୁ ତିଆରି କରିବା। ଗୋଟେ ପ୍ୟାନ୍ ନେଇଗଲି, ସେଥିରେ 1ରୁ 1.5 ଟେବୁଲ୍ ସ୍ପୁନ୍ ଚିନାବାଦାମ ନେଇଯିବେ, ଆଉ 2 ଟି ସ୍ପୁନ୍ ରାଶି ନେଇଯିବେ, 2ଟା ଶୁଖା ଲଙ୍କା ନେବେ, ରେଡ଼୍ ଚିଲି। ଆକୁ ନେଇକି ଟିକେ ତାକୁ ଡ୍ରାଏ ରୋଷ୍ଟ କରିଦେବେ, ଟିକେ ସମୟ, ବେଶୀ ନାହିଁ। ତାପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା। ଆ ଦେହରେ ଆମେ ଆହୁରି ଅନେକ ଇନଗ୍ରିଡ଼ିଏଣ୍ଟସ୍ ଦେବା, ଦେଖିବେ କେତେ ଟେଷ୍ଟ ଲାଗିବ। ଆପଣ ସେଇ ଯେଉଁ ଷ୍ଟଫିଂଟା ତିଆରି କରେ ନା, ତାକୁ ଖାଲି ମଧ୍ୟ ମୁଁ କରିକି ବେଳେବେଳେ ଖାଏ। ରସୁଣ କିଛି ଦେଲି। ଏବେ ଆମେ ଏଇଥିରେ ଦେବା ଯେଉଁ ସେଉ ଆସେ, ଯେଉଁ ମିକ୍ସଚର୍ ଆସେ, ଖାଲି ସେଉ ଯେଉଁଟା, ସେଇଟା ଦେଲି, ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଲି। ବିଶ୍ୱାସ କରନ୍ତୁ, ଏଇ ଚଟଣିଟା ଏତେ ଟେଷ୍ଟ ହୁଏ, ଏତେ ଟେଷ୍ଟ ହୁଏ, ମୁଁ ଯେବେ ପଖାଳ ଖାଏ ତା ଦେହରେ କରେ। ତାପରେ ଟିକେ ଲୁଣ ଦେଇଦେବେ। ଏବେ ଆପଣ ଆକୁ ଆଉ ଟିକେ ତେଲ ଦେବେ, ପାଣି ଦେବେନି, ଟିକେ ତେଲ ଦେଇଦେବେ। ଆଉ ଯେତେବେଳେ ଖାଲି ଚଟଣି ଖାଇବେ ସୋରିଷ ତେଲ ଦେବେ। ଏବେ ମୁଁ ରିଫାଇନ୍ ତେଲ ଟିକେ ଦେଇଥିଲି, କାହିଁକିନା ଏଇଟା ଭଜା ହେବ। କିନ୍ତୁ ଖାଲି ଚଟଣି ଏମିତି ଯେବେ କରିବେ, ସୋରିଷ ତେଲ ଦେଇ କରିବେ, ତା ଟେଷ୍ଟ ଏତେ ବଢ଼ିଆ ଲାଗେ। ସବୁଥିରେ ପିଠା ଭିତରେ ବି ପୁର ଦେବେ। ଏହି ପୁରଟାକୁ ଆପଣ ପରଟା ଭିତରେ ଦେଇକି କରିପାରିବେ। ମୁଁ ଆପଣଙ୍କୁ ଏଇଠି ଦୁଇଟି ତିନୋଟି ରେସିପି କହିସାରିଲିଣି। ତାପରେ ଜହ୍ନି ଭିତରେ ଏଇ ପୁରଟାକୁ ଆପଣ ସବୁ ଦେଇଦେବେ। ସବୁତିକ ଦେଇକି ପ୍ରଥମେ ଯେତେ ଭରି ଭରିକି ଦେଇପାରିବେ। ବହୁତ ଟେଷ୍ଟ ହେଇଥିଲା, ଆପଣ ନିହାତି କରିବେ, ସମସ୍ତଙ୍କୁ ଖୁଆଇବେ। ସବୁ ଭରିଦେବେ, ସବୁ ଜହ୍ନିରେ ଭରିଦେବେ ପ୍ରଥମେ, ତାପରେ ଯାଇକି ପ୍ୟାନ୍ ବସେଇକି କରିବେ। ଦେଖନ୍ତୁ, ଏବେ ମୁଁ ସବୁ ଜହ୍ନି ଗୁଡ଼ିକରେ ପୁର, ଦେଖନ୍ତୁ, ସବୁ ଜହ୍ନି ଗୁଡ଼ିକରେ ମୁଁ ଭରିଦେଲି, ଆଉ ଟିକେ ପୁର ବଳି ବି ପଡ଼ିଲା। ଏବେ ପ୍ୟାନ୍ରେ ଆମେ ଅଏଲ୍ ନେଇଯିବା। ଅଏଲ୍ଟା ଗରମ ହେଲା ପରେ ଆପଣ ଗୋଟେ ଗୋଟେ ଜହ୍ନି ରଖିବେ, ଷ୍ଟଫିଂଟା କିନ୍ତୁ ଉପରକୁ ରଖିବେ। ପ୍ରଥମରୁ ଅଏଲ୍ରେ ଷ୍ଟଫିଂଟା ଦେଇଦେବେନି, କାରଣ ତେଲ ବହୁତ ଗରମ ଥିବ, ଷ୍ଟଫିଂଟା ପୋଡ଼ିଯିବ, ପିତା ହେଇଯିବ, ଆଦୌ ଭଲ ଲାଗିବନି। ତେଣୁ ଏମିତି ହିଁ ଦେବେ, କାରଣ ଆମର ଜହ୍ନିଟାକୁ ସିଝେଇବାର ଅଛି, ଜହ୍ନିଟାକୁ ଭାଜିକି ସଫ୍ଟ କରିବାର ଅଛି। ଷ୍ଟଫିଂ ତ ଭଜା ହେଇଛି, ସେମିତି ବି ଖାଇ ହୁଏ। ତେଣୁ ଆଗ ଜହ୍ନି ପଟଟା ଦେଇଦେବେ। ଦେଇକି ତାକୁ କିଛି ସମୟ ଘୋଡ଼େଇକି ରଖିନେବେ। ଯେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ବେଶୀ ହାଇ କରିବେନି, ଜହ୍ନି ଗୁଡ଼ାକ ଜଲ୍ଦି ପୋଡ଼ିଯାଏ। ଦେଖନ୍ତୁ, ମୁଁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଦେଖି ଦେଖି କରୁଛି। ଏବେ ଆପଣ ତାକୁ ସବୁ ଓଲଟେଇ ଦେବେ ଷ୍ଟଫିଂ। ଦେଖୁନାହାନ୍ତି, ଜହ୍ନିଟା ତ ବହୁତ ଜଲ୍ଦି ହେଇଯାଏ ନା, ଆଉ କଅଁଳିଆ ଜହ୍ନି ଥିଲେ ତ ବହୁତ ଶୀଘ୍ର 5ରୁ 7 ମିନିଟ୍ ଭିତରେ ସେ ହେଇଯିବ, ବେଶୀ ଟାଇମ୍ ଆଦୌ ଲାଗେନି। ଏବେ ସବୁତିକ ଏମିତି ଓଲଟେଇ ଦେଇକି ତାକୁ ମଧ୍ୟ କିଛି ସମୟ ଟିକେ ଲିଡ୍ ଦେଇଦେବେ। ଦେଇଦେଲା ପରେ ଜହ୍ନିଟା ଆମର ସବୁ ସିଝିଯିବ। ଦେଖନ୍ତୁ, ଏବେ ଆମର ଜହ୍ନି ପୁରା ଖାଇବା ପାଇଁ ରେଡ଼ି। ନିହାତି ଦେଖିବେ, ଆପଣ କରିବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ମୋତେ ଲାଗୁଛି। ଆପଣ କରିସାରିଲା ପରେ ନିହାତି ମୋତେ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗିଲା ଆଉ ଘର ଲୋକଙ୍କୁ କେମିତି ପସନ୍ଦ ଆସିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ସବୁ ସପ୍ତାହ ଯାକ ମୋ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ନିହାତି ଦେଖିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ।